ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ପାଠପଢ଼ା ସହିତ ଆପଣମାନେ କେମିତି ଇନକମ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପାଠପଢ଼ା ସହିତ ଆପଣମାନେ ଇନକମ୍ କରିପାରିବେ। କେମିତି ଇନକମ୍ କରିବେ? ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିପାରିବେ। ଏବେ ଆପଣମାନେ ଭାବୁଥିବେ ୟୁଟ୍ୟୁବରେ କେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବି। ପ୍ରଥମେ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଆପଣମାନଙ୍କର କେଉଁ ଟପିକ୍ରେ ନଲେଜ୍ ରହିଛି, କେଉଁ ଟପିକ୍ରେ ଭିଡ଼ିଓ ବନାଇଲେ ଆପଣମାନେ ଲୋକମାନଙ୍କୁ ଭଲ କି ବୁଝେଇ ପାରିବେ। ତ ସେଇ ଟପିକ୍ରେ ଭିଡ଼ିଓ ବନାଇଲେ ୟୁଟ୍ୟୁବରେ ଗ୍ରୋ କରିପାରିବେ ଏବଂ ପଇସା ମଧ୍ୟ ରୋଜଗାର କରିପାରିବେ। ତ ଦେଖନ୍ତୁ, ଓଡ଼ିଶାରେ ଭଲ ସିଙ୍ଗର ହେଉଛି ହ୍ୟୁମାନ ସାଗର, ନମିତା ଅଗ୍ରୱାଲ। ତ ସେମାନେ ଗୀତ ଗାଉଛି। ଯଦି ମୁଁ ଗୀତ ଗାଇବି, ଲୋକମାନେ ମୋ ଗୀତ ଶୁଣିବେ କି? ଶୁଣିବେ ନାହିଁ, ସମସ୍ତେ ହସିବେ, କାହିଁକିନା ମୋ ପାଖରେ ଗୀତ ଗାଇବାର ଟ୍ୟାଲେଣ୍ଟ ନାହିଁ। ତ ସେମିତି ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଆପଣମାନଙ୍କ ପାଖରେ କେଉଁ ଟପିକ୍ର ଟ୍ୟାଲେଣ୍ଟ ରହିଛି। ତ ସେଇ ଟପିକ୍ରେ ଆପଣମାନେ ଭିଡ଼ିଓ ବନାଇଲେ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ପଇସା ମଧ୍ୟ ରୋଜଗାର କରିପାରିବେ। ତ ଏବେ ଦେଖନ୍ତୁ ୟୁଟ୍ୟୁବରୁ କେମିତି ପଇସା ମିଳିଥାଏ। ତ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ, ତାପରେ ସେଇଥିରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ। ମନିଟାଇଜ୍ ହେଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଆଡ଼୍ ଦ୍ୱାରା ଆପଣଙ୍କୁ ୟୁଟ୍ୟୁବ୍ ପଇସା ଦେବ, ଆପଣ ରୋଜଗାର କରିପାରିବେ। ତ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଗ୍ରୋ କେମିତି କରିବେ, ଭ୍ୟୁଜ୍ କେମିତି ଆଣିବେ, ସବୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟରେ ଯାଇକି ଆପଣ ଚେକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.